ନବକିଶୋର ଦାସ ହତ୍ୟା ମାମଲା ସରିଲା ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଜେଲ୍ ଗଲା ଅଭିଯୁକ୍ତ। ଗତକାଲି ବିଳମ୍ବିତ ରାତିରେ ଗୁଜୁରାଟରୁ ଝାରସୁଗୁଡ଼ା ଫେରିଥିଲା ଗୋପାଳ। ଖୁବ୍ ଶୀଘ୍ର ବିସ୍ତୃତ ତଥ୍ୟ ଦେଇପାରେ କ୍ରାଇମବ୍ରାଞ୍ଚ। ବାଣୀବିହାର ଆଲୋଚନା ଚକ୍ରରେ ଅଶାନ୍ତି ଘଟଣା। ଦୁଇ ଜଣ ଅଣଛାତ୍ରଙ୍କୁ ବାନ୍ଧିଲା ଶହୀଦନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ମାନସ ସାହୁ ଓ ସଞ୍ଜୟ ମଲ୍ଲିକ। ଗତକାଲି ସେମିନାରରେ କରିଥିଲେ ଗଣ୍ଡଗୋଳ, ମାରପିଟ୍। ଜେଏନ୍ୟୁ ପ୍ରଫେସରଙ୍କୁ ଗାଳିଗୁଲଜ କରିଥିଲେ ଏବିଭିପି କାର୍ଯ୍ୟକର୍ତ୍ତା। କୋରାପୁଟରେ ଚାଞ୍ଚଲ୍ୟ। ବନ୍ଦ ଘରୁ ତିନି ଜଣଙ୍କ ମୃତଦେହ ଉଦ୍ଧାର। ସ୍ୱାମୀ, ସ୍ତ୍ରୀ ଓ 2 ବର୍ଷର ଶିଶୁକନ୍ୟା ମୃତ। ଲକ୍ଷ୍ମୀପୁର ଥାନା ତୟାପୁଟ ଗାଁରେ ଅଭାବନୀୟ ଘଟଣା। ଗତକାଲି ଉଦ୍ଧାର ହୋଇଥିଲା ମୃତଦେହ। ସ୍ତ୍ରୀ ଓ ଝିଅକୁ ମାରି ସ୍ୱାମୀ ଆତ୍ମହତ୍ୟା କରିଥିବା ସନ୍ଦେହ। ସାମ୍ନାକୁ ଆସିଲା ମୃତକଙ୍କ ରିଲ୍ସ ଭିଡିଓ। ଗଞ୍ଜେଇ ଗାଡ଼ିରେ ବୋମା। ସମ୍ବଲପୁର ଖିଣ୍ଡା ଛକରେ ବୋମା ଠାବ। କାରରେ ଗଞ୍ଜେଇ ସହିତ ରହିଥିଲା ବୋମା। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ନିଷ୍କ୍ରିୟ କରିବାକୁ ଉଦ୍ୟମ। କାର ଡ୍ରାଇଭର ଫେରାର। କେଉଁଠାରୁ ଆସିଥିଲା ଗାଡ଼ି, ପୋଲିସର ଖୋଳତାଡ଼। ମାଡ଼ି ଆସୁଛି ମହାପ୍ରଳୟ। ଭୂକମ୍ପ ପାଇଁ ଭବିଷ୍ୟବାଣୀ। ଡଚ୍ ସାଇଣ୍ଟିଷ୍ଟ ଫ୍ରାଙ୍କ ହୋଗରବିଟ୍ସଙ୍କ ପୂର୍ବାନୁମାନକୁ ନେଇ ହଡ଼କମ୍ପ। ଭୟଙ୍କର ଭୂକମ୍ପରେ ଥରିବ ଭାରତ, ପାକିସ୍ତାନ, ଆଫଗାନିସ୍ତାନ। ତୁର୍କୀ ଭୂକମ୍ପ ପୂର୍ବରୁ ପୂର୍ବାନୁମାନ କରିଥିଲେ ହୋଗର୍ସବି। ଆଦାନୀ ହିଣ୍ଡେନବର୍ଗ ମାମଲା ଆଜି ସୁପ୍ରିମକୋର୍ଟରେ ପୁଣି ଶୁଣାଣି। ଶୁକ୍ରବାର ନିବେଶକଙ୍କ କ୍ଷତି ନେଇ ଚିନ୍ତା ପ୍ରକଟ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସେୟାର ମାର୍କେଟରେ ହଇଚଇ ପରେ ସେବି ପକ୍ଷରୁ କ'ଣ ନିଆଯାଇଛି ପଦକ୍ଷେପ ଜାଣିବାକୁ ଚାହିଁଲେ ବିଚାରପତି। ଆଜି ଉତ୍ତର ଦେବ ସେବି।